ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୁତୁମୁଣ୍ଡାଇ ପଞ୍ଚାୟତ ଭୁତୁମୁଣ୍ଡାଇ ଗ୍ରାମ ସୁଶାନ୍ତ କୁମାର ପରିଡ଼ା, ବୟସ 52। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ ଦେହ ଅଧିକ ଖରାପ ହୋଇଥିବାରୁ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ହଟାତ ତାଙ୍କର ଦେହାନ୍ତ ହୋଇଯାଇଥିବା ଖବର ପାଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନାଇଁ, ଡେରି ହବ ଅଧଘଣ୍ଟା ଖଣ୍ଡେ ନା ଯୋଉ।
ସୁଶାନ୍ତ କୁମାର ପରିଡ଼ା ଆମ ଆଜ ଟିଭି ଓଡ଼ିଆ ଓଏବ୍ ଚ୍ୟାନେଲରେ କାମ କରୁଥିଲେ। ଗତ କିଛି ଦିନ ହେଲା ତାଙ୍କ ଦେହ ଅସୁସ୍ଥତା ହେତୁ ସେ ତାଙ୍କ କାର୍ଯ୍ୟରୁ ବିରତି ନେଇଥିଲେ।
ମୁଁ ଭୁତୁମୁଣ୍ଡି ଆସିଛି, ଭୁତୁମୁଣ୍ଡି।
ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଓ ସମସ୍ତ କଷ୍ଟ ସହିବାର ଶକ୍ତି ଦିଅନ୍ତୁ।
ହ୍ୟାଲୋ, ମୁଁ ଭୁତୁମୁଣ୍ଡି ଆସିଛି, ଭୁତୁମୁଣ୍ଡି। ନାଇଁ, ଡେରି ହବ ଅଧଘଣ୍ଟା ଖଣ୍ଡେ ନା। ରବୀନ୍ଦ୍ର ସାର୍ ମୁଁ ସେଇଠିକି ଆସିଛି।